ଆମେ ସର୍ଟସ୍ କିଣିଲୁ ଆଉ କୁମ୍ପି କିଣିଲୁ, ରସୁଣ ବାଣ କିଣିଲୁ।
କେଉଁ ବାଣ ଭଲ ଲାଗେ ଫୁଟେଇବା ପାଇଁ?
ଚରଖି ବେଶୀ ଭଲ ଲାଗେ। ଗୋଟେ ଦୁଷ୍ଟ ଗୋଟେ ପୁଅଟେ ଅଛି, ତା ନାଁ କ'ଣ ରେୟାନ୍ସ ବୋଲିକି, ସେ ବହୁତ ଦୁଷ୍ଟ।
ସିଏ କ'ଣ ଖାଲି ବାଣ ଫୁଟାଏ?
ସେ ଖାଲି ବାଣ ଫୁଟାଏ, କେବେ କେବେ ଆମ ଉପରେ ବି କେବେ କେବେ ଫୁଟେଇ ଦିଏ।
ବାଣ ନେଲ?
କୋଉ ବାଣ? ରକେଟ ବାଣ।
ପ୍ରତ୍ୟେକ ବର୍ଷକୁ ଥରେ ଦୀପାବଳି ଆସିବ କେବେ, ଆମେ ଆଲୋକର ପର୍ବରେ ଆମେ ଦୀପ ଜାଳିବୁ, ଘରେ ଲାଇଟ୍ ଲଗେଇବୁ, ତା ସହିତ ବାଣ ଫୁଟେଇବୁ। ଆଜି ମଧ୍ୟ ମୋ ପିଲାମାନଙ୍କୁ ନେଇକି ଆଜି ଆସିଛୁ ଏଇ ଡମଣା କ୍ଲବ୍ ଟେନ୍ ପଡ଼ିଆରେ ଆଜି କିଛି ବାଣ କିଣିବାକୁ।
ଛୋଟ ପିଲାଙ୍କର ପେନସିଲ୍ ରହୁଛି, ତାପରେ ଟ୍ୱିଙ୍କଲ୍ ଷ୍ଟାର୍ ରହୁଛି, ଆମର ଚକ୍ରି ରହୁଛି, ଆମର ଝୁରଝୁରିଆ ରହୁଛି, ସ୍ପାର୍କଲ୍ ରହୁଛି। ମୁଁ ଭାବୁଛି ବୋଧେ ମୁଁ ଯେତିକି ବର୍ଷ ଦେବା ଭିତରେ ସବୁଠୁ ଭଲ ବେପାର ବିଜନେସ୍ ଏ ବର୍ଷ ହେଇଛି ହାଏଷ୍ଟ।
ଆମ ନାଁ କ'ଣ?
ମୋ ନାଁ ସମୃଦ୍ଧି ପ୍ରଧାନ।
ଆଚ୍ଛା, ଆଜି ଦୀପାବଳି, ବାଣ କିଣିବାକୁ ଆସିଛ, କ'ଣ କିଣିଲ?
ଆମେ ସର୍ଟସ୍ କିଣିଲୁ ଆଉ କୁମ୍ପି କିଣିଲୁ, ରସୁଣ ବାଣ କିଣିଲୁ।
କେଉଁ ବାଣ ଫୁଟେଇବାକୁ ଭଲ ଲାଗେ?
ମୋତେ ରସୁଣ ବାଣ।
କେତେ ନେଲ ରସୁଣ? କେତେ ନେଇଛ? କେତେ ପ୍ୟାକେଟ୍ ନେଇଛ?
10 ପ୍ୟାକେଟ୍।
10 ପ୍ୟାକେଟ୍। ସବୁ ଏକୁଟିଆ ଫୁଟେଇବ ନା ଆଉ କାହା ସହିତ ଫୁଟେଇବ?
ହଁ, ସାଙ୍ଗମାନଙ୍କ ସହିତ ଫୁଟେଇବି।
ସାଙ୍ଗମାନଙ୍କ ସହିତ ଫୁଟେଇବ? ଦୀପାବଳି କେମିତି ଲାଗେ?
ବହୁତ ଭଲ।
କେଉଁ କ୍ଲାସ୍?
3।
କେଉଁଠି ପଢ଼ୁଛ?
DAV public school, Chandrasekharpur.
ଆଚ୍ଛା, ଆଜି କାହା ସହିତ ଆସିଛ ବାଣ କିଣିବାକୁ?
ବାପା।
ବାବାଙ୍କ ସହିତ ଆସିଛ? କ'ଣ କହିବ, ବାଣ ଯେଉଁ ବାଣ କିଣିଲ, ସବୁ ଏବେ ଗ୍ରୀନ୍ ବାଣ କିଣୁଛ, ଭଲ ଲାଗିଲା?
ହଁ।
ବାବାଙ୍କୁ ବାଣ ଫୁଟେଇବାକୁ ଦେବ?
ହଁ।
କେଉଁ ବାଣ ଦେବ ବାବାଙ୍କୁ?
ବାବା ସର୍ଟସ୍ ଫୁଟେଇବେ।
ସର୍ଟସ୍ ଫୁଟେଇବ, ତମେ ଖାଲି ରସୁଣ ବାଣ ଫୁଟେଇବ?
ହଁ।
ମାମା ନାଁ କ'ଣ?
ଆନ୍ଭିସିଆ ମହାପାତ୍ର।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
ଷ୍ଟାଣ୍ଡାର୍ଡ଼ 2।
ଆଜି ବାଣ ନେବାକୁ ଆସିଥିଲ?
ହଁ।
କେଉଁ ବାଣ ନେଲ?
ବାଣ ନେଇନୁ, ନେବୁ।
ଆଚ୍ଛା, କେଉଁ ବାଣ ଭଲ ଲାଗେ ଫୁଟେଇବା ପାଇଁ?
ଚରଖି ବେଶୀ ଭଲ ଲାଗେ।
କାହା ସହିତ ଆସିଥିଲ?
ବାପା ସାଙ୍ଗରେ।
ଆଚ୍ଛା, ଏ ବାଣ ଆଜି ନେବ, କାହା ସହିତ ଫୁଟେଇବ ମିଶି?
ସାଙ୍ଗମାନଙ୍କ ସାଙ୍ଗରେ।
ସାଙ୍ଗମାନଙ୍କ ସହିତ। ସାଙ୍ଗମାନଙ୍କ ଘରକୁ ଯିବ ନା ତମ ଘରକୁ ଆସିବେ?
ଆମେ ବାହାରେ ଫୁଟେଇବୁ।
ବାହାରେ ଫୁଟେଇବ ସାଙ୍ଗମାନଙ୍କ ସହିତ। କେତେ ସାଙ୍ଗ ଅଛନ୍ତି?
ଗଣିବା ଉପରେ ବହୁତ ସାଙ୍ଗ ଅଛନ୍ତି।
ତୁମର ପ୍ରିୟ ସାଙ୍ଗ କିଏ? ବେଷ୍ଟ ଫ୍ରେଣ୍ଡ କିଏ?
ମୋ ତ୍ରିଷା ଗୋଟେ ସାଙ୍ଗ ଅଛି, ସେ 6 କ୍ଲାସ୍ରେ ପଢ଼େ, ଟିକେ ବଡ଼, ଲେକିନ୍ ସେ ମୋ ସାଙ୍ଗ।
ତା ସହିତ ଫୁଟେଇବ?
ହଁ।
ଆଚ୍ଛା, ତୁମ ଗ୍ରୁପରେ କେତେ ଜଣ ଅଛନ୍ତି ଯେଉଁ ତୁମ କଲୋନୀରେ ଅଛନ୍ତି? କିଏ ସବୁଠୁ ଦୁଷ୍ଟ କିଏ?
ସବୁଠୁ ଦୁଷ୍ଟ ଗୋଟେ ପୁଅଟେ ଅଛି, ତା ନାଁ କ'ଣ ରେୟାନ୍ସ ବୋଲିକି, ସେ ବହୁତ ଦୁଷ୍ଟ।
ସିଏ କ'ଣ ଖାଲି ବାଣ ଫୁଟାଏ?
ସେ ଖାଲି ବାଣ ଫୁଟାଏ, କେବେ କେବେ ଆମ ଉପରେ ବି କେବେ କେବେ ଫୁଟେଇ ଦିଏ।
ଆଚ୍ଛା, ତାକୁ କ'ଣ କହିବାକୁ ଚାହିଁବ?
ତେବେ କୁହନ୍ତୁ, ସେ ଏମିତି କେବେ ଏମିତି କରନି, କେବେ ଆମେ ବହୁତ ଡରି ଯାଉଛୁ ଯେତେବେଳେ ଫୁଟଉଛି।
ସାଇ ସତ୍ୱିକ।
ବାଣ ନେବାକୁ ଆସିଲ, କେଉଁ ବାଣ ନେଲ?
କୋଉ ବାଣ? ରକେଟ ବାଣ ମୁଁ ନେଲି।
କିଏ ନିଆଁ ଲଗେଇବ?
ଖୁଚି ବାଣ ତ ରକେଟ ବାଣ
କାହା ସହିତ ଆଜି କିଏ କିଏ ଫୁଟେଇବ? କିଏ କିଏ ଫୁଟେଇବ? କିଏ କିଏ ଫୁଟେଇବ?
କିଏ କିଏ ଫୁଟେଇବେ? ନନା, ମୁଁ, ବିଲି, ପ୍ରଭୁ।
ଆଚ୍ଛା।
2 ଦିନ ଫୁଟେଇବି।
ସମସ୍ତେ ଫୁଟେଇବ?
ହଁ, କିନ୍ତୁ ମୁଁ ଫୁଟେଇବି, ମୁଁ ଏବେ ଫୁଟେଇବି।
କେତେବେଳେ ଫୁଟେଇବ?
ଏବେ।
ଏବେ ଫୁଟେଇବ? ଏବେ ନେଇଗଲା ପରେ ଫୁଟେଇବ? ଯିବା। ଭାଇ, ଆଜି ଦୀପାବଳି, କେତେ ଉତ୍ସାହ ଅଛନ୍ତି? ପିଲାଦିନେ କେତେ ଉତ୍ସାହ ଥିଲା, ଏବେ ଦୀପାବଳିକୁ ନେଇ କେତେ ଉତ୍ସାହ ଅଛନ୍ତି?
ନିଶ୍ଚିତ ଭାବରେ ଆଜି ଆଲୋକ ପର୍ବ ଦୀପାବଳି ଉପଲକ୍ଷେ ସମସ୍ତ ଜନସାଧାରଣମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଛୋଟବେଳେ ତ ବହୁତ ଆମେ ଖୁସି ଥିଲୁ ବାଣ ଫୁଟାଇବା ପାଇଁ। ଏବେ ତ ବହୁତ କ୍ରାଇଟେରିଆ ହେଇଲାଣି, ବାଣର କିଛି ରୋକ ଲଗା ହେଲାଣି। ନିଶ୍ଚିତ ଭାବରେ ସେ ପିଲାଦିନ କଥା ମନେ ପଡ଼ିଲେ ଆଜି ବି ବାଣ କିଣିବା ଇଚ୍ଛା ହେଉଛି ଯେ ଆମେ ଗୋଟେ ଏଇ ଦିନକୁ ଅନେଇଥାଉ, ପ୍ରତ୍ୟେକ ବର୍ଷକୁ ଥରେ ଦୀପାବଳି ଆସିବ କେବେ, ଆମେ ଆଲୋକର ପର୍ବରେ ଆମେ ଦୀପ ଜାଳିବୁ, ଘରେ ଲାଇଟ୍ ଲଗେଇବୁ।
ତା ସହିତ ବାଣ ଫୁଟେଇବୁ। ଆଜି ମଧ୍ୟ ମୋ ପିଲାମାନଙ୍କୁ ନେଇକି ଆଜି ଆସିଛୁ ଏଇ ଡମଣା କ୍ଲବ୍ ଟାଉନ୍ ପଡ଼ିଆରେ ଆଜି କିଛି ବାଣ କିଣିବାକୁ। ନିଶ୍ଚୟ ଭାବରେ କିଛି ଯେଉଁ ଲାଇଟ୍ ବାଣ ଯେଉଁଗୁଡ଼ାକ ବେଶୀ ସାଉଣ୍ଡ ହେବ ନାହିଁ, ଦବଦବି, ଝୁରଝୁରି ଏବଂ ଡିଆସିଲି, ଏଇ ଯେଉଁ ବାଣ ସବୁ ଆମେ ଆଜି ନେଉଛୁ କିଣିକି ପିଲାମାନଙ୍କ ପାଇଁକି। ଆଜି ଆମେ ବହୁତ ଆନନ୍ଦର ସହିତ ଆମେ ଆଜି ଘରେ ପରିବାର ସହିତ ଆଜି ଦୀପାବଳିକୁ ପାଳନ କରିବୁ ଆଉ ବହୁତ ଖୁସି ଲାଗୁଛି।
କେତେ ଟଙ୍କାର ବାଣ ନେଲେ?
ହିସାବ ତ ହେଇନାହିଁ, କିନ୍ତୁ ଆଉ ସେ ସମୟ ଥିଲା ଯେ ବାଣ କିଣୁଥିଲୁ ଏବଂ ପଇସା ପଛରେ ନିଆଁ ଲଗାଉଥିଲୁ। କିନ୍ତୁ ଏବେ ସେଇଟାକୁ ଆମେ ବୁଝିଗଲୁଣୁ ଯେ ଆଉ ଏତେ ବାଣ କିଛି ଆବଶ୍ୟକ ନାହିଁ। ଖାଲି ଯେମିତି ବାଣଟି ଆମର ପରିବେଶକୁ ସୁରକ୍ଷା ଦେବ, ଏ ପରିବେଶକୁ ପ୍ରଦୂଷଣ କରିବ ନାହିଁ। ତେଣୁ ସେଇ ବାଣକୁ ଆମେ ନେଉଛୁ। ପାଖାପାଖି 1000 2000 ଟଙ୍କା ଭିତରେ ମୁଁ ଆଜି ବାଣ କିଣିଲି। ନିଶ୍ଚୟ ଆମ ପରିବାରର ମୋ ପୁଅ, ଝିଅ, ମୋ ଭାଇମାନଙ୍କୁ ନେଇକି, ଆମ ପରିବାର ନେଇକି ଆଜି ବାଣଟିକୁ ଆମେ ଆନନ୍ଦ ଉଲ୍ଲାସ କରିକି ଆଜି ଉପଭୋଗ କରିବୁ।
ସରକାର ଗାଇଡ଼ଲାଇନ୍ ରଖିଛନ୍ତି 2 ଘଣ୍ଟା ମାତ୍ର, ଟିକେ ଖଟକା ହେଇଯାଉନି?
ନାଇଁ ଆଜ୍ଞା, ସରକାର ଯେଉଁଟା ଗାଇଡ଼ଲାଇନ୍ ନେଉଛନ୍ତି ସେ ଆମରି ଜନସାଧାରଣ ଲୋକମାନଙ୍କ ପାଇଁକି ଏ ଭଲ ପାଇଁ ଏଇଟା କରିଛନ୍ତି। ଆମର ଯେତେ ବାଣ ପ୍ରଦୂଷଣ କରିବା, ଆମ ପରିବେଶ ଦୂଷିତ ହେବ। ଏ ବାଣ ରାତି 10ଟା 11ଟା ଫୁଟିବା ଦ୍ୱାରା ଆପଣ ଦେଖିବେ ଧୂଆଁମୟ ଜଳବାୟୁ ହେଇଯାଏ। ତେଣୁ ସରକାର ଯେଉଁଟା ନିୟମ କରିଛି, ସେ ନିୟମକୁ ଆମେ ମାନିବା। ଯେଉଁ 2 ଘଣ୍ଟା କହିଛନ୍ତି, 2 ଘଣ୍ଟା ଆମେ ବହୁତ ସଫିସିଏଣ୍ଟ। 10 ମିନିଟ୍ ଅଧଘଣ୍ଟାରେ ମଧ୍ୟ ବାଣ ଆମେ ଫୁଟେଇ ସାରିଦେବା। ତେଣୁ 2 ଘଣ୍ଟା ବହୁତ କିଛି ଅଧିକା ହେଇଯାଉଛି। ତେଣୁ ସେଥିରେ ବି ଆମେ ଚେଷ୍ଟା କରିବୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେ 2 ଘଣ୍ଟା ଭିତରେ ଆମ ସରକାର ଗାଇଡ଼ଲାଇନ୍ ଭିତରେ ଆମେ ବାଣ ଫୁଟେଇବା ଏବଂ ଆମର ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଆମେ ଏଇ ଯେଉଁ ପରମ୍ପରାକୁ ଆମେ ଉଜ୍ଜୀବିତ ରଖିବା। ଧନ୍ୟବାଦ।
ପରିଚୟ ଦେବେ?
ମୋ ନାମ ମହେନ୍ଦ୍ର ପରିଡ଼ା।
ଯେଉଁ ବାଣ ଆଜି ଅଛି, କ'ଣ କ'ଣ ବାଣ ଅଛି? ଛୋଟ ପିଲାଙ୍କର କ'ଣ ବାଣ ଅଛି ରହୁଛି?
ଛୋଟ ପିଲାଙ୍କର ପେନସିଲ୍ ରହୁଛି, ତାପରେ ଟ୍ୱିଙ୍କଲ୍ ଷ୍ଟାର୍ ରହୁଛି, ଆମର ଚକ୍ରି ରହୁଛି, ଆମର ଝୁରଝୁରିଆ ରହୁଛି, ସ୍ପାର୍କଲ୍ ରହୁଛି, ତାପରେ ଡ୍ରୋନ୍ ରହୁଛି, ହେଲିକପ୍ଟର ରହୁଛି, କୁମ୍ପି ରହୁଛି, ଆଉ ତାପରେ ଆମର ହାତ ଚକ୍ରି ରହୁଛି, ତାପରେ ସ୍ନେକ୍ କାର୍ଟୁନ୍ ରହୁଛି, ସବୁ ଭେରାଇଟି ସବୁ ରହୁଛି। ଆଉ
ଏ ବର୍ଷ ଖାଲି ଗ୍ରୀନ୍ ବାଣ ନା କିଛି?
ସବୁ ଆଉ ଗ୍ରୀନ୍ ବାଣ ଛଡ଼ା ରଖିଲା ମାନେ ଦୋକାନ ସିଲ୍ ହେବ। ସେଥିପାଇଁ ସବୁ ଗ୍ରୀନ୍ ବାଣ ଉପରେ ହିଁ ଇଏ କରାହେଉଛି, କାରଣ ହଇରାଣ ହେବାକୁ କେହି ଚାହୁଁନାହାନ୍ତି ଆଉ।
ଲୋକଙ୍କ ଚାହିଦା ଅଧିକା କୋଉଥିରେ?
ଏ ବର୍ଷ ଚାହିଦା କ'ଣ, ମୁଁ ଏ ବର୍ଷ ନୂଆ ଗୋଟେ ମାନେ କମ୍ପାନୀର ମାଟି କୁମ୍ପି ଆଣିଛି, ଯେଉଁଟା ଆମର ଦେଶୀ ବିକ୍ରି ହୁଏ। ଏବେ ନୂଆ ମାଟି କୁମ୍ପି ଆଣିଛି, ମାନେ ଲୋକଙ୍କର ସେଇଟା ଟିକେ ଦେଖିଲେ ବି ଭଲ ଆଟ୍ରାକ୍ଟିଭ୍ ହେଉଛି, ଲୋକ ନେବାକୁ ଇଏ କରୁଛନ୍ତି, ମାନେ ଯେଉଁଟା ଗ୍ରୀନ୍ ସହିତ ଇଏ ରହିଛି।
କେତେ ପ୍ରାଇସ୍?
ସେଇଟା ନେଇକି 5 ଟିକିଆ ଗୋଟେ ଆସୁଛି 400 ଟଙ୍କା, ଆଉ 10 ଟିକିଆ ଗୋଟେ ଆସୁଛି 500 ଟଙ୍କା, ଏମିତି ଆସୁଛି। ମାନେ ସେଇଟା ଏଠି ବୋଧେ କୌଣସି ଦୋକାନରେ ନାହିଁ, ମୋରି ଦୋକାନରେ କେବଳ ଅଛି ସେଇଟା।
ଦେଖାଯାଏ ଏ ବର୍ଷ ଟିକେ ବର୍ଷା ପାଇଁ ଟିକେ ମାନ୍ଦା ହେଇଛି କି ବେପାର?
ମୁଁ ଭାବୁଛି ବୋଧେ ମୁଁ ଯେତିକି ବର୍ଷ ଦେବା ଭିତରେ ସବୁଠୁ ଭଲ ବେପାର ବିଜନେସ୍ ଏ ବର୍ଷ ହେଇଛି ହାଏଷ୍ଟ।
କିନ୍ତୁ ବର୍ଷା ଟିକେ ଆସିବାର
ବର୍ଷାର କିଛି ଆଶଙ୍କା ଆଉ ବୋଧେ ମୁଁ ଭାବୁଛି ସମସ୍ତଙ୍କର ପ୍ରାୟ ଲାଭ ହେବା ଉପରେ ହେଇଗଲାଣି, ଆଉ କେହି ଚିନ୍ତାରେ ନାହାନ୍ତି। ବର୍ଷା ହେଲେ ବି ଆଉ କିଛି ଟେନସନ୍ ନାହିଁ ଲୋକ।
ବେପାର କଲେଣି?
ଆମେ ଲାଭ ହେଇଗଲାଣି, ଆଉ ସେ ଭାବନ୍ତୁ, ମାନେ ଆଉ କିଛି ଚିନ୍ତା ନାହିଁ।
ନାଇଁ, କେତେ ଟଙ୍କା ବିକ୍ରି କରିସାରିଲେଣି?
ଆମେ ପାଖାପାଖି 4 ଲକ୍ଷ ପାଖାପାଖି ବିକ୍ରି ହେଇଗଲାଣି ଆମର ପାଖାପାଖି।